ଆଜି ମାର୍ଗଶିର ମାସର ଦ୍ୱିତୀୟ ଗୁରୁବାର। ଦେଖନ୍ତୁ ମୁଁ କେମିତି ଝୋଟି ଗୁଡ଼ା ପକେଇଛି। ଝୋଟି ଗୁଡ଼ା ଦେଖି କମେଣ୍ଟ କରିବେ ସୁନ୍ଦର ହେଇଛି କି ନାହିଁ।
ହ୍ୟାଲୋ ଫ୍ରେଣ୍ଡ, ମୁଁ ଉର୍ମିଳା। ଆଜିର ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ମାର୍ଗଶିର ମାସର ଦ୍ୱିତୀୟ ପାଳି ତ।
ଦେଖନ୍ତୁ, ବୋଉ ମୋର ପୂଜା ବସେଇ ସାରିଲାଣି, ଆହୁରି ବି କାମ ଅଛି। ଦେଖନ୍ତୁ, ବୋଉ ମୋର ଆହୁରି ଠାକୁର ଘରେ ବି ପୂଜା କରୁଛି। ସେ ଭିତରେ ମୁଁ ଆଜି ମୋର ରୋଷେଇ କଲି, ସେଥିପାଇଁ ମୁଁ ଆଜି ଫୁଲକୋବି ଭଜାଟା ବନାଉଛି। ଆଉ ଆପଣମାନେ ତ ଜାଣିଛନ୍ତି, ଗୁରୁବାରରେ ପିଆଜ ରସୁଣ ଏଗୁଡ଼ା ପଡ଼େନି, କେବଳ କଞ୍ଚା ଲଙ୍କା ପଡ଼ିକି ମୁଁ ଭଜାଟା ବସେଇ ନେଲି। ଆଉ ରୋଷେଇ କଲା ପରେ ଦେଖନ୍ତୁ, ମୁଁ ଟିକେ ଅଳତା ଲଗାଇବା ପାଇଁ ମୋଟି ନାନୀ ଘରୁ ପଳେଇଛି।
ହେଇଗଲା।
ସେପଟରେ ଆସି ଦେଖିଲା, ଦେଖନ୍ତୁ, ବୋଉର ତ ପୂଜା ସରିଛି। ବର୍ତ୍ତମାନ ସେ ଲକ୍ଷ୍ମୀ ପୁରାଣ ଶୁଣୁଛି। ଆଉ ପୂଜା ତ ସରିଯାଇଛି, ଚାଲନ୍ତୁ ମୁଁ ଏବେ ଖାଇ ନେଉଛି। କ'ଣ କ'ଣ ରୋଷେଇ ହେଇଛି? ଖେଚୁଡ଼ି ଭାତ, ଡାଲି ଭାତ ଆଉ ଭଜା, ତରକାରୀ, ଆଉ ଏଇ ରହିଲା ପ୍ରସାଦ। ଆଜିର ଭିଡ଼ିଓଟି ଆପଣମାନଙ୍କୁ କିପରି ଲାଗିଲା କମେଣ୍ଟ କରିବେ।